ଭଦ୍ରକର ଅଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯକ୍ଷ୍ମା ବିଭାଗ ଆନୁକୂଲ୍ୟରେ ବନ୍ତ ବ୍ଲକର ସେଣ୍ତତୀରା ପଞ୍ଚାୟତ କାର୍ଯ୍ୟାଳୟରେ ସଭାଗୃହରେ ଏକ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଯକ୍ଷ୍ମା ସଂଯୋଜକ ନିବାସ ରଞ୍ଜନ ପାଢ଼ୀ, କେନ୍ଦୁଆପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ତପନ କୁମାର ଦୀକ୍ଷିତ, ଅଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯକ୍ଷ୍ମା ନିରାକରଣ ସୁପରଭାଇଜର ପ୍ରମୋଦ କୁମାର ସାହୁ, ସେଣ୍ତତୀରା ସ୍ୱାସ୍ଥ୍ୟକର୍ମୀ ତାପସ କୁମାର ଲେଙ୍କା ପ୍ରମୁଖ ଯୋଗଦେଇ ଯକ୍ଷ୍ମା ରୋଗର କାରଣ, ଲକ୍ଷଣ ଓ ନିରାକରଣ ସମ୍ପର୍କରେ ଆଲୋଚନା ମାଧ୍ୟମରେ ଉପସ୍ଥିତ ଆଶା କର୍ମୀମାନଙ୍କୁ ଆବଶ୍ୟକୀୟ ସୂଚନା ଦେଇଥିଲେ। ଏଥିରେ ଜୟନ୍ତ ବେହେରା, ମାନସୀ ପାତ୍ର, ମମତା ଦାସ ପ୍ରମୁଖ ସମେତ 30 ଜଣ ଆଶାକର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।